ଜ୍ୟୋତିଷ ଶାସ୍ତ୍ର କଥା କହିବା ଯଦି, ରାଶିଫଳରେ ଯେତିକି ବି ରାଶି ଅଛି, ସେହି ରାଶିମାନଙ୍କର ଏକ ଯୋଡ଼ି ଅଛି। ଏହି ରାଶି ଯୋଡ଼ିମାନେ ନିଜ ଜୀବନରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏକ ସଫଳ ଜୀବନ ଅତିବାହିତ କରିଥାନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜାଣିବାକୁ ଚେଷ୍ଟା କରିବା ସେ କେଉଁ ରାଶିର ଯୋଡ଼ି ସ୍ୱର୍ଗରୁ ବନିଥାଏ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ବିସ୍ତାର ରୂପରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମେଷ ଏବଂ କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ଓ କନ୍ୟା ରାଶିର ଯୋଡ଼ି ସବୁଠୁ ଅଧିକ ଭାଗ୍ୟଶାଳୀ ମାନାଯାଏ। ଏମିତି କୁହାଯାଏ, ଏହି ରାଶିର ଯୋଡ଼ି ସ୍ୱର୍ଗରୁ ବନିଥାଏ, କାରଣ ଏହି ରାଶିର ଗୁଣ ପରସ୍ପର ସହ ଅଧିକ ମିଶିଥାଏ, ଯାହାଦ୍ୱାରା ଏମାନଙ୍କ ପ୍ରେମ ସମ୍ବନ୍ଧ ବହୁତ ମଜବୁତ ହୋଇଥାଏ ଏବଂ ଏମିତି ଲୋକ ଏକ ସଫଳ ବୈବାହିକ ଜୀବନ ଅତିବାହିତ କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନରେ କୌଣସି ପ୍ରକାରର କିଛି ବି ସମସ୍ୟା ଆସିନଥାଏ ଏବଂ ଏମିତି ଲୋକ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କ ବୈବାହିକ ଜୀବନ ଖୁସିରେ ଭରି ରୁହେ। ଏମାନଙ୍କ ଜୀବନରେ ମହାଦେବଙ୍କ କୃପା ବନି ରୁହେ। ଦ୍ୱିତୀୟରେ କୁମ୍ଭ ଏବଂ ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଫଳରେ ସାମିଲ କୁମ୍ଭ ଏବଂ ମୀନ ରାଶିର ଯୋଡ଼ି ବି ବହୁତ ସଫଳ ଅଟନ୍ତି। ଏମାନଙ୍କ ମଧ୍ୟରେ ଦୃଢ଼ ପ୍ରେମ ସମ୍ପର୍କ ରହିଥାଏ। ଏମାନଙ୍କ ଗୁଣ ପରସ୍ପର ମଧ୍ୟରେ ଅଧିକ ମିଶିଥାଏ। ଏଥିପାଇଁ ଏହା କୁହାଯାଏ କି ଏହି ରାଶିର ଯୋଡ଼ି ସ୍ୱର୍ଗରୁ ବନିଥାଏ। ଏମିତି ଲୋକ ହୃଦୟରୁ ବହୁତ ଶାନ୍ତ ହୋଇଥାନ୍ତି ତଥା ପରସ୍ପରର ଭାବନାକୁ ସର୍ବଦା ସମ୍ମାନ କରିଥାନ୍ତି। ଏମାନଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ ଏବଂ ଏହି ଲୋକ ନିଜ ବୈବାହିକ ଜୀବନରେ ସର୍ବଦା ଖୁସିରେ ରୁହନ୍ତି। ଏମାନଙ୍କ ଉପରେ ଭଗବାନ ମହାଦେବଙ୍କ କୃପା ଦୃଷ୍ଟି ରହିଥାଏ। ତୁଳା ଏବଂ ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ଏବଂ ବୃଷ ରାଶିର ଯୋଡ଼ି ସ୍ୱର୍ଗରୁ ବନିଥାଏ। ଏମାନଙ୍କ ଗୁଣ ଏବଂ ଧର୍ମ ପରସ୍ପର ସହ ସବୁଠୁ ଅଧିକ ମେଳ ଖାଇଥାଏ। ଏମାନଙ୍କ ବ୍ୟକ୍ତିତ୍ୱ ଏବଂ ଆଚରଣ ବି ଏକ ସମାନ ହୋଇଥାଏ, ଯେଉଁ କାରଣରୁ ଏମାନେ ନିଜ ଜୀବନରେ ଏକ ସଫଳ ଯୋଡ଼ି ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କ ବୈବାହିକ ଜୀବନ ସବୁଠୁ ଅଧିକ ଭଲ ହୋଇଥାଏ। ଏମାନେ ପ୍ରେମ ବିବାହ କରିବାରେ ସଫଳ ହୋଇଥାନ୍ତି। ଏମାନଙ୍କ ପ୍ରେମ ସମ୍ବନ୍ଧ ଜନ୍ମ ଜନ୍ମାନ୍ତରର ହୋଇଥାଏ। ଏମିତି ଲୋକ ଚନ୍ଦ୍ରକୂଳର ଅନ୍ତର୍ଗତ ଆସିଥାନ୍ତି, ଯାହାଦ୍ୱାରା ଏମାନଙ୍କ ସମ୍ପର୍କ ଅତୁଟ ଅଟେ। ଏମାନଙ୍କ ଜୀବନ ଉପରେ ମହାଦେବଙ୍କ କୃପା ବନି ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।